ଘଟଗାଁ ତାରିଣୀ ମନ୍ଦିରରେ କ୍ୟାଣ୍ଡେଲ ଶୋଭାଯାତ୍ରା। ବାଲେଶ୍ୱର ଜିଲ୍ଲା ବାହାନଗାଠାରେ ହୋଇଥିବା ହୃଦୟ ବିଦାରକ ରେଳ ଦୁର୍ଘଟଣା ସମଗ୍ର ଦେଶବାସୀଙ୍କୁ ମର୍ମାହତ କରିଛି। ସମସ୍ତ ମୃତ ବ୍ୟକ୍ତିଙ୍କୁ ଆଜି ସନ୍ଧ୍ୟାରେ ଅଶ୍ରୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ ପୂର୍ବକ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସରପଞ୍ଚ ଅନ୍ନପୂର୍ଣ୍ଣା ଦେହୁରୀଙ୍କ ସହିତ ଶହ ଶହ ସଂଖ୍ୟାରେ ମହିଳା ଏକ ବିରାଟ ଶୋଭାଯାତ୍ରାରେ ଆସି ଶନି ମନ୍ଦିର, ପ୍ରଭୁ ଜଗନ୍ନାଥ ମନ୍ଦିର, ବଜରଙ୍ଗବାଲି ମନ୍ଦିର ଓ ମା ତାରିଣୀ ମନ୍ଦିରକୁ ଆସି ସମସ୍ତ ଆହତଙ୍କ ଆଶୁ ଆରୋଗ୍ୟ ନିମନ୍ତେ ପ୍ରଦୀପ ପ୍ରଜ୍ୱଳନ କରିଥିଲେ। ମୃତାହତ ହୋଇଥିବା ବ୍ୟକ୍ତିମାନଙ୍କ ପରିବାରମାନଙ୍କୁ ଭଗବାନ ଅସୀମ ଧୈର୍ଯ୍ୟ ଓ ସାହସ ଦେବା ନିମନ୍ତେ ମନ୍ଦିରରେ ସମୂହ ପ୍ରାର୍ଥନା କରାଯାଇଥିଲା। Bureau report, KD news Odia.